କରୋନା ସଂକ୍ରମଣ ରୋକିବାକୁ ବ୍ରହ୍ମପୁର ସହର ସିଲ୍। ବାହାରୁ ଆସିବାକୁ କି ବାହାରକୁ ଯିବା ମନା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ 3 ଦିନ ସଟ୍ଡାଉନ୍ କୋହଳ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସ୍ଥିତି ଦେଖି ପୁଣି ହୋଇପାରେ କଡ଼ା କଟକଣା। କରୋନା ପାଇଁ ଆଠଗଡ଼ ଉପଖଣ୍ଡରେ ପ୍ରବେଶ ଉପରେ କଟକଣା। ବିନା ଅନୁମତିରେ ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ବ୍ଲକକୁ ଆସିପାରିବେନି ବାହାର ବ୍ୟକ୍ତି। ମାଲକାନଗିରି ଓ ବାଲିମେଳା ଏନ୍ଏସି 19 ଯାଏଁ ଲକଡାଉନ। ଗଞ୍ଜାମ ଖଲିକୋଟରେ କୋଭିଡ ନିୟମ ନ ମାନି ଚାଲିଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ। ପ୍ରଶାସନର ଚଢ଼ାଉ ବେଳେ ଛୁ ମାରିଲେ ଲୋକେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବାହାଘର ଓ ସଭା କରିବା ଅଭିଯୋଗରେ 5 ଗିରଫ। ବିଶ୍ୱର 1 କୋଟି 30 ଲକ୍ଷ ଲୋକ କରୋନାରେ ସଂକ୍ରମିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଗକୁ ଆହୁରି ଭୟଙ୍କର ହୋଇପାରେ ସ୍ଥିତି। କେତେକ ଦେଶ ଭୁଲ ଦିଗରେ ଯାଉଥିବାରୁ ଉଦ୍ବେଗ। ରାଜସ୍ଥାନ ହାଇ ପଲିଟିକାଲ ଡ୍ରାମା। ଆଜି ପୁଣି କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଗେହଲୋଟ। ଯୋଗଦେବାକୁ ମନା କଲେ ପାଇଲଟ। ଜାରି କଲେ ସମର୍ଥକ ବିଧାୟକଙ୍କ ଭିଜୁଆଲ। ଏଲ୍ଏସି ବିବାଦରେ ଆଜି ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପାଙ୍ଗଙ୍ଗ ଓ ହଟ୍ ସ୍ପ୍ରିଙ୍ଗରୁ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ। ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ଲକଡାଉନ ଯୋଗୁଁ ଟୋକନ ପାଇ ବି ମଣ୍ଡିରେ ଧାନ ବିକ୍ରି କରିପାରିଲେନି ସୁନ୍ଦରଗଡ଼ର ଚାଷୀ। ଏବେ ଅଭାବୀ ବିକ୍ରିର ଶିକାର, ଦଲାଲ ମାଲେମାଲ। ଏବଂ ସିବିଏସ୍ଇ ଦ୍ୱାଦଶରେ 100% ନମ୍ବର ରଖି ପାସ୍ କଲେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଦିବ୍ୟାଂଶୀ ଜୈନ। ଭବିଷ୍ୟତରେ ଦେଶର ଇତିହାସ ଉପରେ ଗବେଷଣା କରିବାକୁ ଲକ୍ଷ୍ୟ।